ଆମର ଚନ୍ଦନ ଯାତ୍ରାର ଆମର ଆଜି ଡିଟେଲ୍ଡ ଅନ୍ ସ୍ପଟ୍ ରିଭ୍ୟୁ ହେଇଛି। ଆମର ଚାର ପ୍ରକାରର ଆରେଞ୍ଜମେଣ୍ଟ ହେଉଛି। ଫାର୍ଷ୍ଟ ତ ଆମର ଯେଉଁ ପ୍ରୋସେସନ୍ ଆସିବ, ତାଙ୍କର ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି। ତାପରେ ଆମର ସେକ୍ରେଡ୍ ଟ୍ୟାଙ୍କ ଚନ୍ଦନ ପୋଖରୀରେ ଯେଉଁ ଆମର ଆରେଞ୍ଜମେଣ୍ଟ ହେବ ସେଇଟା ଅଛି। ଟ୍ରାଫିକ୍ ରେଗୁଲେସନ୍ ଆମେ କରୁଛୁ। और फोर्थ is जो हमारा क्राउड रेगुलेशन ସେତେବେଳେ କରିବ ତାର ହେବ। ଆମେ 8 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରୁଛୁ। ତା ଛଡ଼ା ଆମର ଆଡିସନାଲ ଏସପି ରାଙ୍କ ଅଫିସର ରହିବେ, 3 ଜଣ ଡିଏସପି ରହିବେ और ପାଖାପାଖି 7 ଜଣ ଇନ୍ସପେକ୍ଟର और 30 ଜଣ ଆମର ଏସ୍ଆଇ ଏଏସ୍ଆଇ ଅଫିସର ଆମେ ଦେଉଛୁ। और ମୁଁ ପୁରୀବାସୀକୁ ବହୁତ ବହୁତ ଧନ୍ୟବାଦ ଦେବି। ଲାଷ୍ଟ ଟାଇମ୍ ଆମକୁ ବହୁତ ବଡ଼ା ସପୋର୍ଟ କରୁଥିଲେ और ଭଲରେ ସବୁ ହେଲା। ମହାପ୍ରଭୁର ଆଶୀର୍ବାଦରେ ଆମେ ଆଶା କରୁଛୁ କି ଏ ଟାଇମ୍ରେ ବି ସବୁ ସେବାୟତ, ମନ୍ଦିର ପ୍ରଶାସନ, ମେଡ଼ିକାଲ ଡିପାର୍ଟମେଣ୍ଟ, ଫାୟାର ଡିପାର୍ଟମେଣ୍ଟ और जो हमारा ପୁରୀବାସୀ ଅଛନ୍ତି ସମସ୍ତର ସପୋର୍ଟରେ ଚନ୍ଦନ ଯାତ୍ରା ଏ ଟାଇମ୍ରେ ବି ବହୁତ ଭଲରେ ହେବ।